ନରସିଂହପୁର ଥାନାରେ ଜଣେ ନାବାଳିକାକୁ ୩ ଦିନ ଧରି ଥାନାରେ ଅଟକ ରଖିବା ସହ ବେଆଇନ ଭାବେ ତାଙ୍କ ଗର୍ଭ ପରୀକ୍ଷା କରାଇଥିବା ଘଟଣାରେ ଚାରି ଜଣଙ୍କୁ ଆଜି କଟକ ଗ୍ରାମାଞ୍ଚଳ ଏସ୍ପି ଏବଂ ନରସିଂହପୁର ପୋଲିସ ଅଟକ ରଖି ପଚରାଉଚରା ପରେ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ନାବାଳକକୁ ମଧ୍ୟ ଆଜି ସନ୍ଧ୍ୟାରେ ଗିରଫ କରିଥିବା କଥା ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି। ଏହି ଘଟଣା ଚାଇଲ୍ଡ ଲାଇନ୍ ନଜରକୁ ଆସିବା ପରେ କଟକ ଚାଇଲ୍ଡ ଲାଇନ୍ ଓ ସିଡବ୍ଲ୍ୟୁସି ସମ୍ପୃକ୍ତ ନାବାଳିକାକୁ ଉଦ୍ଧାର କରିଥିଲେ। ନରସିଂହପୁର ଥାନା ଅଧିକାରୀଙ୍କ ସୂଚନା ଅନୁସାରେ 271/20 କେସ୍ରେ ଚାରିଜଣ ଅଭିଯୁକ୍ତ ସହ ମୁଖ୍ୟ ଅଭିଯୁକ୍ତକୁ ପୋସ୍କୋ ଆକ୍ଟ ଆଧାରରେ ଗିରଫ କରାଯାଇଛି। ଅନ୍ୟପଟେ ଥାନାରେ ଜଣେ ପୋଲିସ କର୍ମଚାରୀ ରବୀନ୍ଦ୍ର କୁମାର ନାୟକଙ୍କୁ ନିଲମ୍ବିତ କରାଯାଇଛି ବୋଲି ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।